ଭାଇ
ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ସକାଳୁ ସକାଳୁ କଲେଜ ଯିବା ସମୟ ହେଇଗଲାଣି। ଏବେ ଆମେ ଲୁଗା ଯେଉଁ କାଲି ଘରୁ କାଚିକି ଆଣିଥିଲି, ଆଜି ଟିକେ ଖରାରେ ପକେଇଦେଲା ଟିକେ ଭଲ ଲାଗୁଛି। ନହେଲେ ଇଏ ଭାଇ ପୁରା ଜଳିକି ଯାତ୍ରା ହେଇଯିବ, ମାନେ ଏତେ ଗ୍ୟାସ୍ କରିବ, ମାନେ ଅଲଗା ପ୍ରକାର। ପାଣିରେ ତୁ ଯେ ଏତେ ଯେ ଭୁଜା ନେଇନେଲୁ, ଖାଉ କି ଏତେ?
ଏତେ ମୁଁ ତ ଖାମିନି।
ଆଉ କିଏ ଖାଉ? ମୁଁ ଟୋଟାଲ୍ ଖାମିନି।
ତାନ ଭାଇ ରଖେନି।
ବେର ଗୋଳା ଗୋଳୁନୁ, ଲେଟ୍ କରୁଛୁ କେନେ?
ତୁ ଗୋଳା।
ତୁ ଗୋଳା, ତୁ ଶିଖିବୁ କି କ'ଣ? ମାନେ ଭୁଜା ବି ଗୋଳେଇ ଦେମି କହୁନୁ, ଖୁଆଇ ଦେମି କହୁନୁ, ଖୁଆଇ ଦେମି କହ। ତ ବାବା ମୋତେ କାମ ଶିଖେଇ ଦେଇତେ କହିଛନ୍ତି, ଖୁଆଇ ଦେଇତେ କହିନା। ଆରେ ଚେନାଚୁ ନେ।
ଠିକ ଅଛି ତ?
ହଁ, ଆଉ ଟିକେ ଦେ। ନା, ଠିକ୍ ଅଛି। ଗୋଳା ଗୋଳେଇ ଦେ, ଦେନେ ଖିଆ ହବ। ହଉ, ଖାଇସାରିକି ଆମେ ବାହାରିବୁ। ଆଉ ଟାଇମ୍ ହେଇନି, 9:30 ହେଲା, 10-15 ମିନିଟ୍ ଭିତରେ ବାହାରି ପଳେଇବୁ। ଏବେ ଆମ୍ଭେ ବାହାରିବୁ କଲେଜକୁ। ପାଣିବାବୁ ତାଲାଟା ମାରନ୍ତୁ। ଭାଇ, ଡ୍ରେସଟା କେଇଠୁ ଆଣିଲ? ତୁମ ବାବା ଦେଇଛ ନା ତୁମ ମା ଦେଇଛନ୍?
ଭାଇ।
ଭାଇ, ତୁ ନିଜେ ବାଛିକି ଆଣିଛୁ ସେଇ ପାଇଁ ଆଉ।
ବାଛିନୁ ଅନଲାଇନରେ।
ହଁ, ସେଇ ହେଲା, ସେଇ ପାଇଁ ଡ୍ରେସଟା ଏରକମ ହେଇଯାଉ କେନା ତ ବାବା ମା ମାନେ ଭଲ ଆଣିବେ।
ଏଇଟା ଭଲ ଲାଗୁନି।
ଚଳିବ, ତୁ ଭଲ କହୁଛୁ ମାନେ ଚଳିବ।
ମୁଁ ଖାଲି ଚଳିବ ତ।
ହଁ, ମୋର କିସ ଅଛି।
ଚାଲ ଚାଲ।
କେଡ଼ି ଚାଲ ଭାଇ। ଚା ଠାକୁର ଏଇଠିକି ରଖିଦେଇଛି, ସେ ଏଇଠିକି ବି ଜୁହାର ହେଇକି ଯାଉଛି। ବାହାନ ଛୁଆ ନା, ଜୁହାର ନହେଲେ ପାପ ଲାଗିବ। ଭଲ ଛୁଆ, ବ୍ରାହ୍ମଣ ଛୁଆ ଅଛି ମୋ କତିରେ, ବଢ଼ିଆ। ଯେତେ ପାପ ଆଇବ ସବୁ କ୍ଷୟ ହେଇଯିବ ନା। ଏକା ଗୋଟେ ମନ୍ତ୍ର ଫୁଙ୍କେଇ ଦେ ନା।
ମନ୍ତ୍ର ଫୁଙ୍କିତେ ହବନି।
ତାହେଲେ?
ଦେଖିଲେ ହେଇଯିବ।
ହେଇଯିବ ତ? ହଉ, ଚାଲ କଲେଜ ଯିବା। ଭିଡ଼ିଓ କରିଛୁ?
ହଁ।
ଭାଇ, ଜଳ ଯା।
ବାପରେ।
ଭାଇ।
ଏ ଭାଇ, ଯେତେ କଣ ଆମର କଣ ହବନି।
ତୋର
ଆମର ରାସ୍ତାର ନୌକା ଚାଲେ। ଆଗ୍ର ଜଳ।
ଆଗର ଜଳ ଆଗର। I I, ଚା ଚା ଚା। ଏବାଟେ ନୁକର ଗଡ଼ିଆ ବୁଡ଼ିକି ଯା। କର କର ଭାଇ।
ଏଠି ତ ନଦୀ।
ନଦୀ ସୃଷ୍ଟି ହେଇଛି। ଭିଡ଼ିଓ କରୁଛୁ ତ?
ହଁ, ଆଉ ଆକୁ ଯାଇ ହବନି, ସେ ଇଏ କରିଦେବୁ।
ରହ, ଆମର ଘୁରି ପଳେଇବା।
ଭାଇ।
ଭାଇ।
କୂଅ ପଡ଼ିଯିବେ ଭାଇ।
ଆଉ
ଆଉ ଯିବାନି ଭାଇ।
0.6ର କରିକି ଯେ ଆମର ସେଦିନ ସେଇଠିକି ଯାଇଲେ ହେଲା, ମାନେ ଚିନ୍ମୟୀ ମୁଁ ଆମର ଆଇଥିଲେ।
ତୁମ ଦି ଜଣ କେବେ ଆଇଲେ?
ଆଉ କେତେ ଦିନ ଆଇଲେ। ଏବେ ଆପଣ ତ ପାଣି ସେଠି ଦେଖିଲେ କେତେ। ତାପରେ ଆସିକି ମାନେ ଶୋଇ ଯାଇଥିଲି। ଶୋଇ ସାରିଲା ପରେ ଏବେ ଟିକେ ଏବେ କଲେଜ ଯିବା ପ୍ରାକ୍ଟିକାଲ କ୍ଲାସ୍ ପାଇଁ। ଆଉ ପାଣି ରହି ତାର ଶୋଇଛି, ଶୋଇଥାଉ। ତାର ଦେହ ଭଲ ନାହିଁ, ଝାଡ଼ା ହେଉଛି। ଆଉ ଏବେ ଚାଲନ୍ତୁ ଯିବା। ମୁଁ ଲେଟ୍ କରିବିନି ପ୍ରାକ୍ଟିକାଲ କ୍ଲାସ୍, ଢେର ଦିନ ପରେ ଯିବି। ସାର୍ ଯେ ଦେଖିନି କିସ କହିବେ, ନୂଆ ଛୁଆ କହିବେ ନା କିସ। ଚାଲ, ଲେଟ୍ କରିବାନି, ଯିବା। ଚାଲନ୍ତୁ ଯିବା ପ୍ରାକ୍ଟିକାଲ କ୍ଲାସ୍। ଦେଖ ଆଜି କି ହେଉଛି, ଅଳ୍ପ ଦୌଡ଼ା ଦୌଡ଼ି ହେଉଛି, ଯାହା ହେବ ସବୁ ଇଣ୍ଟର ଭିତରେ। ଆଉ ଚାଲ। ସାର୍, ବଲ୍ ପକଉନ୍।
ମତେ କାଟିଦ।
ଗୋଟେ ମାରିପାରୁନି। ହଁ ଭାଇ। କାଇଁ ବେ?
ତ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଚାର ମାରିଲୁ ବୋଧେ। ତା କରାହବ। ଭାଇ, ଲିଟୁ ପାଟି କରୁছে। ହଁ,
ପାଟି ପୁରା ଚିଲେଇ।
ସେ କାହାକୁ ଦବ ଡିସାଇଡ୍ କରିପାରିବୁନି। ହଁ, ସେ ଚୋର ହେଇଗଲା। ହଁ, ଆପଣମାନେ ତ ଦେଖିଲେ ସେତେବେଳେ ମାନେ ଜଳ ତ ଢେର ଥିଲା, ଜଳ ବି ଢେର ଥିଲା। ତାପରେ କଲେଜରୁ ଆସିଲା ପରେ ମାନେ ଫର୍ମ ପକେଇନେ OSSTET ପାଇଁ। ଫର୍ମ ପକେଇବା ପାଇଁ ଆମେ ଗଲେ, ମାନେ ଟିକେ ପକେଇବା କେଉଁଠି କ'ଣ ଦେଖିଲା ବେଳକୁ ସାଙ୍ଗର ଡକୁମେଣ୍ଟ ଆସିନି। ତା ଡକୁମେଣ୍ଟ ଆସୁ ଦେଲେ ସାଙ୍ଗରେ ପକେଇବା। ଆଉ ପାଣି ଭାଇ, ପାଣି କେତେ ହେଇଛି ଭାଇ ଏଠି?
ଭାଇ, ବହୁତ ଜୋର ପାଣି।
ହାତରେ ଉଠି କହ ଭଲ କି।
ବଡ଼ ଜୋର ପାଣି।
ବା ଜୋର କହ, ତୋ ଘର ବନର ଜଳି କିସ ଭାଇ?
ଆମ ଘର ବନ୍ଦର ବୁଡ଼ି ନାହିଁ, କିନ୍ତୁ ଜଳ ସେ ରାସ୍ତା ଉପରେ ନୌକା ଚାଲିଛି, ବୁଟ ବୁଟି ଚାଲେ ନା, ସେଗୁଡ଼ା ଚାଲିଛି।
ବୁଡ଼ି ନାହିଁ। ଆଉ ଆମ ବାଲିଆପାଳ ଅବସ୍ଥା କେମିତିକା?
ବାଲିଆପାଳ ଅବସ୍ଥା, ବାଲିଆପାଳ ହେଇକି ନାହିଁ।
କେମିତିକା ହେଇଛି?
ଟୋଟାଲ ଦୀପ ହେଇଛି।
ମାନେ ଚାରିଆଡ଼େ ଜଳ ଏ?
ଚାରିଆଡ଼େ ଜଳ। ଖାଲି ସେ ଦୀପଟା ହେଲା ଆମ କଲେଜ।
ଓହୋ। ଆଉ ରାତି ଏବେ ମୁଁ ଦେଖେଇ ଦେଉଛି, ରାତି ଏବେ ପାଖାପାଖି 10ଟା 5 ହେଲାଣି। 10ଟା 5, ଦେଖନ୍ତୁ 10ଟା 5 ହେଇଛି। 10ଟା 5ରେ ଆମେ ଯାଇଥିଲେ ଦେଖିବା ପାଇଁ, ମାନେ ପାଣି କେମିତି କ'ଣ ହେଇଛି। ଭାଇ ଫୋନ୍ ମାରିଲେ ଯେ ବାଲିଆପାଳରେ ନ୍ୟୁଜ୍ ଦେଉଛି ଆଉ ପାଣି ଢେର ହେଇଛି, ସେଥିପାଇଁ ଦେଖିତେ ଯାଇଥିଲେ। ଆଉ ରିଲିଫ୍ ଦିଆହେଉଛି ଲୋକମାନେ କାହାକୁ।
ଖେଚେଡ଼ି ହେଇଛି।
କିସ ହେଇଛି ଭାଇ, କହିଦେ।
ଖେଚେଡ଼ି ହେଇଛି। ଆଉ ପାଣି ଆଉ କିଛି ଥିଲା କି?
ଖେଚେଡ଼ି, ପାଣି, ଚୁଡ଼ା।
ଚୁଡ଼ା ଥିଲା ତ।
ସେ ଯେ ବୁରା ପଡ଼ିଥିଲା କିସ କି ଚୁଡ଼ା ନହେଲେ ଭୁଜା ହେଇଥିବ, ଏଇ ଦୁଇଟାରୁ ଯେଟା।
ଚୁଡ଼ା ଭୁଜା ହେଇଥିବନି, ଶୁଖିଲା ଜିନିଷ ଭୁଜା ଦିଆହେଇଥିବ, ଚୁଡ଼ା ଦିଆହେଇଥିବ ଆଉ ଇଏ ଦିଆହେଇଥିବ।
ବେ ଖେଚେଡ଼ି ଆଉ ପତ୍ର ତ ଥିଲା ଠିକ୍, ସେ ବୁରା ଦି ପଟ ଯେ ପଡ଼ିଥିଲା ମତେ ଲାଗୁଛି ସେ ଚୁଡ଼ା ହେଇଥିବ।
ଚୁଡ଼ା ଆଉ ଗୁଡ଼ ଫୁଡ଼ ଯଦି ଥିବ ତ।
କେନେ ଗୁଡ଼ ଯଦି ଅଲଗା ଯଦି ଆଣିଥିବ କହି ହେଉନି। ଆଉ ଢେର ଗୁଆ ଗାଡ଼ି ହେଇଛି, ଢେର ଗୁଆ ଗାଡ଼ି, ଚାରି ଛଅଟା ହାତର ରିଲିଫ୍ ଗାଡ଼ି ଭୁବନେଶ୍ୱରରୁ ଆଇଛି, ପୁରା ଓଡ୍ରାଫ ଟିମ୍, ନୌକା ଫୌକା ସବୁ ଆଇଛି। ପୁରା ଜଳ ବଢ଼ିବ କୁହାହେଇଛି ନା, ସେଇଥିରେ ଭୁବନେଶ୍ୱରରୁ ପଠେଇ ଦେଇଛି।
ଆଜି ରାତିର ପୁଣି ଜଳ ମାଡ଼ିବ, ବାପା ଫୋନ କରି କହୁଥିଲେ ଆଜି ନଦୀକୁ ଆଉଥରେ ଜଳ ପହଞ୍ଚିବ ରାତିର।
ଭାଇ। ତାହେଲେ ଭାଇ ବନ୍ୟା ଟିକେ ହଉ, ଆମେ ଟିକେ ଦେଖେ।
ହଉ, ଭାସିଗଲେନି ଆମର ସେପଟର।
କିଏ ସେପଟର ଭାସିବ ନା ଭାଇ? ଗୋଟେ କଥା ଦେଖ, ଆମର ହେଉଛି 2010-12 କତିରୁ ଆମର ଟୋଟାଲ୍ ଦେଖିନି ଆମ।
2010 କତିରୁ ନୁହେଁ, ଟୋଟାଲ 2008 ଲାଷ୍ଟ।
ନା, 8ଟା ମୁଁ ଦେଖିଛି, ସେତ ମୁଁ 4 ବର୍ଷ ହେଇଥିଲି।
ସେ 8ଟା ହିଁ ଦେଖିଲୁ ଆଉ।
8ଟା କହୁଛୁ, 8ଟା ଦେଖିଛି। ତାପରେ 2012ରୁ ଗୋଟେ ହେଇଥିଲା।
ହଁ, 12 ଗୋଟେ ହେଲା, କିନ୍ତୁ 8ର କମ ନୁହେଁ।
8ର ନୁହେଁ, କମଜୋରି ହେଲା କିନ୍ତୁ ହେଇଲା ବାସ୍ ସେଇଟା ମଲା।
ଟୋଟାଲ ଏଟା ବି ସେଇଭଳିଆ ହବ।
2012ର।
2012 କି ଯଦି ଆଜି ରାତିରେ ଜଳ ଆସିଯିବ, ତାହେଲେ ଘର
ଆଜି ରାତିରେ ଆସିବ ତ 2008 ଧରିଯିବ।
ଟୋଟାଲ 2008।
ଆମର ତ ଭାଇ ଚାରିଟା ପୁରା ଆମେ ବଞ୍ଚିବା ନା?
ଆମର ସୁନାମି ନେବି ଆମର ବଞ୍ଚିଯିବା।
ଆମ ପାଖରେ କିଛି ହବ ନା? ସୁନାମି ନାହିଁ।
ସୁନାମି ନେଇ ଆମର ବଞ୍ଚିଯିବା।
ସୁନାମି ନେଇ ବଞ୍ଚିଯିବା କହୁଛି, ଯଦି କାହାର ରହିତେ ଇଚ୍ଛା ପଳେଇବ।
ନା, ଦି ଜଣ ରହୁଛ, ପାଗଳା ପାଗଳା ହେଇକି ନାହିଁ।
ନା, ରୁମକୁ କେନେ?
ହଁ।
ଭଡ଼ା ଯଦି ନେଇ କିଏ ରହିବ।
ନା, ଟୋଟାଲ ଟିକେ ଆସିତେ।
ସୁନାମି ନେବେ ଆଇତେ ଦେବୁ ନା?
ଟୋଟାଲ କିଛି ନୁହେଁ, ଆମର କର୍ମ କରିଦେଇ ଉପରେ ଅଛି, ତୁମର କରିନାହିଁ ଥାଉ ସେ।
ଏ ଭଗବାନ, ନା ଗୋଟା ଜେନୁଇନଲି ମାନେ ସତ କଥା, ମାନେ ଚାରିଆଡ଼େ ବହୁତ ଜଳ, ବହୁତ ଜଳ, ମାନେ ବହୁତ।
ସାପ।
ମୁଁ ଗୋଟେ କଥା ମାନେ ଏ ଗୋଟେ ଡର, ମାନେ ହସ କଥା, ମାନେ
ପୁଲ ଉପରକୁ।
ପୁଲ ଉପରେ ଯାଉଛେ, ରାତି 10ଟା ବେଳେ ଯାଉଛେ, ମୁଁ ୟାକୁ କହୁଛି ଭାଇ ଗୋଟେ ସୁନା ଚେକା ଏକା ପଡ଼ିଥିବ, ଇଟା ଏକା ପାଇଯିବା, ତୋର ମୋର ଆଗେ ଅଧେ ଅଧେ କରିନେବା ନା।
ହଁ, ଅଧେ ଅଧେ। ତାପରେ କହୁଛି ଭାଇ, ଯଦି ପୁଲଟା ଭାଙ୍ଗିଯିବ ତାହେଲେ ଭାସିଯିବା।
ପାଖାପାଖି ଗାଡ଼ି 90 କି 100ରେ ଥିଲା, ଆଉ ଘୁରିକି ପଳେଇଛେ ଭାଇ। ପୁଲ ଯଦି ଭାଙ୍ଗିଯିବ ତାହେଲେ
ମୁଁ ୟାକୁ କହିଦେଇଛି ପୁଲ ଭାଙ୍ଗିଯିବ। ସେଇ ସମୟରେ ଜଳ ବି ଛଳ ଛଳ ଡାକିଛି। ମୋ ଗାଡ଼ି ଦୁଇଥର ହପକା ମାରିଲା ଧପ ଧପ। ଭାଇ, ଆଗ ପ୍ରକାର 100 100ରେ ମୁଡ଼ି ପଳେଇছে ଭାଇ, ବଞ୍ଚି ଦିଅ। ଇଏ ଡରିକି ମୁଣ୍ଡ ଖରାପ।
ତାପରେ ବି ବନ୍ୟା ପାଇଁ ଲୋକଙ୍କର ଅସୁବିଧା, ଏଇ ସାପ ଘରକୁ ଉଠିବେ, କେତେ ବହୁତ କଷ୍ଟ ଲୋକମାନେ ଅଛନ୍ତି।
ଆମର ସେ ଛାତ ଉପରେ ଅଛି, କିନ୍ତୁ ଲୋକ ଜେନୁଇନଲି ବହୁତ କଷ୍ଟ ଅଛି, ସତ ବହୁତ। ଆମର ଦେଖୁଲେ ମାନେ ଝଙ୍କାର ମାନେ ଦୀପର ଚାରିଆଡ଼େ ଜଳ, ମଝିରେ ଇନ୍ତି ଟିକେ ଫୁତରେ ବଇଛନ୍, କାହାର ଜଳକୁ ଉଠତେ ଉଠତେ ଅଛି। ମାନେ ଭିଡ଼ିଓ ସିନା ରାତିରେ ଦୁଶିବନି ତାର କରିହେଲାନି, କିନ୍ତୁ ତାଙ୍କୁ ପୁରା କଷ୍ଟ ହେ।
ବହୁତ କଷ୍ଟ ଲୋକମାନେ ଅଛନ୍ତି।
ହଉ ଦେଖ, କିସ କରିବା? କିସ କରିବା? ଶୋଇଯିବା।
ଆମର
ଆମର ତ ସୟାବିନ ବଡ଼ି ତରକାରୀ ଅଛି, ଏତ କଥା କେନି।
ସୟାବିନ ବଡ଼ି ତରକାରୀ ତ ଅଛି।
ହଁ।
କିନ୍ତୁ ମୋର ଡର କାଲିକି ସେଟା ଭୁଜା ଖାଇତେ ଥିବ ନା ତୁ ସାରିଦେବୁ।
ନା,
ଖଣ୍ଡେ ଚାମଚି ସେଠି ଚାମଚି ବି ତା ଉପରେ ରଖିଛୁ ମ୍ୟାଡ଼ାମ। କେତେବେଳେ ବାଥରୁମ୍ ଯାଉଛି, ଆସିକି ଆଉଥରେ ଖାଇଦଉଛି।
ସେ କିଛି ନାହିଁ, ଏ ଭୁରୁକା ଉଠିଲେ ମୁଁ କମ୍ ଖାମି, ତୋ ପାଇଁ ରଖିମି, ଟେନସନ୍ ନାହିଁ।
ମୁଁ ଏକେ ବି ସେରକମ ଖାଏନି। ବାକି ଭୁଜାରେ ବୁଡ଼େଇ କାଲି ଖାଇତେ କେନା ଚେନାଚୁର ଫେନାଚୁର ବି ସରିଗଲାଣି। ଘରକୁ ଆଉ କହିବି ହବନି ପଇସା
ଆମକୁ ଘର କଥା କହିତେ ହବ, ଘର ଲୋକ ଟିକେ ରିଲିଫ ପଠାଅ।
ଘର ଲୋକ କହିବେ ଆମର ଅସୁବିଧା ଅଛି, ତୁମକୁ ରିଲିଫ।
କାଲିକି ମାନେ କାଲି ତେଲ ପକେଇ ବାବା ପଇସା ଦେଇଲେ ମୁଁ ସେ ଜାମା କିଣିବା।
ଜାମା କିଣିବା।
ଅଫର୍ ପଡ଼ିଛି ଆଉ। ହଉ ଚାଲ, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।